ନିର୍ବାଚନକୁ ଆଉ କେବଳ 2 ମାସ ବାକି ଅଛି। ରାଷ୍ଟ୍ରପତି ନିର୍ବାଚନ ଯେତେ ପାଖେଇ ଆସୁଛି, ଉଭୟ ଏନଡିଏ, ୟୁପିଏ ଓ ଅନ୍ୟାନ୍ୟ ଆଞ୍ଚଳିକ ଦଳ ପକ୍ଷରୁ ଆଲୋଚନା ସେତେ ସରଗରମ ହେଉଛି। ରାଷ୍ଟ୍ରପତି ନିର୍ବାଚନରେ ଜେଡିୟୁ ନେତା ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆଭିମୁଖ୍ୟକୁ ନେଇ ବିବ୍ରତ ହେଉଛି ବିଜେପି। ଆଉ ଏହାରି ଭିତରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା ଦେଇଛି ସହଯୋଗୀ ଦଳ ଜେଡିୟୁ।
ଏଥର ଆରପାରର ଲଢ଼େଇ। କେନ୍ଦ୍ରମନ୍ତ୍ରୀଙ୍କ ଟିକେଟ୍ କାଟି ଜେଡିୟୁ ବିଜେପିକୁ କଡ଼ା ବାର୍ତ୍ତା ଦେଇଛି। ରାଜ୍ୟସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଆରସିପି ସିଂହଙ୍କ ଟିକେଟ୍ କାଟି ଦେଇଛନ୍ତି ନୀତିଶ କୁମାର। କାରଣ ଆରସିପି ସିଂହଙ୍କ ବିଜେପି ସହ ଘନିଷ୍ଠ ସମ୍ପର୍କ ଥିଲା। ଜେଡିୟୁ ଆରଜେଡି ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ଜେଡିୟୁ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଉ ଅସନ୍ତୁଷ୍ଟ ଗୋଷ୍ଠୀର ନେତୃତ୍ୱ ନେଇଥିଲେ ଆରସିପି। ତେଣୁ ତାଙ୍କୁ ଜେଡିୟୁ ହଟାଇ ଦେଇଥିବା ଆଲୋଚନା ହେଉଛି। ବିଜେପି ଏବଂ ଜେଡିୟୁ ମଧ୍ୟରେ ବୁଝାମଣା ଠିକ୍ ନଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଜେଡିୟୁ ତାଙ୍କ ସ୍ଥାନରେ ରାଜୀବ ରଞ୍ଜନ ସିଂହଙ୍କୁ ପ୍ରାର୍ଥୀ କରିଛି। ଶରଦ ପାୱାର, ମମତା ବାନାର୍ଜୀ ବିରୋଧୀ ଏକତା ଦିଗରେ ପ୍ରୟାସ ଚଳାଇଛନ୍ତି। ଏମାନେ ଏନ୍ଡିଏରୁ ଜେଡିୟୁକୁ ଅଲଗା କରିବାକୁ ମଧ୍ୟ ଚେଷ୍ଟା ଚଳାଇଛନ୍ତି। ପାୱାର ଓ ମମତାଙ୍କ ଭଳି ବିରୋଧୀ ଦଳମାନଙ୍କୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏହା ବାଦ୍ ସେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ସପା ନେତା ଅଖିଳେଶ ଯାଦବଙ୍କୁ ମଧ୍ୟ ସାକ୍ଷାତ କରିସାରିଛନ୍ତି। ଓଡ଼ିଶା, ବିହାର ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ କେସିଆରଙ୍କ ଯୋଜନା ମଧ୍ୟ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।